ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସିକୁନ ମିଲନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆମେ କାଲି ତ ଆସି ନୟାଗଡ଼ରେ ପହଞ୍ଚି ଯାଇଛୁ। ତାଙ୍କର ଦଣ୍ଡଯାତ୍ରା ଚାଲିଛି, ଆପଣ ଦେଖିପାରୁଥିବେ। ସନ୍ଧ୍ୟାବେଳକୁ ତାଙ୍କର କ'ଣ ସବୁ ଅଛି ପୂଜାପୂଜି, ସନ୍ଧ୍ୟାବେଳେ ଦେଖିବା।
ହଉ, ଆପଣ ଖାଇକି କୁହନ୍ତୁ କେମିତି ଲାଗୁଛି ଟେଷ୍ଟ। କେମିତି ଲାଗୁଛି ଖାଇବା? ଉପମା ତ ସରିଯାଇଛି, ହାଲୁଆ ବି ସରିଯାଇଛି। ଏବେ ବର୍ତ୍ତମାନ ବରା ତରକାରୀ ଖାଇବି ଯାଉଛି। ଆଉ ଟିଫିନ୍ କରିସାରି ଆସି ବଜାର ଇଣ୍ଡିଆରେ ପହଞ୍ଚି ସାରିଲୁଣି। ଚାଲନ୍ତୁ ବଜାର ଇଣ୍ଡିଆ ଭିତରକୁ ଯିବା, କ'ଣ ଅଛି ରେଟ୍ କ'ଣ ନାହିଁ ଟିକେ ଦେଖିବା। ଆମେ କ'ଣ ସପିଂ କରିବୁ କି ନାହିଁ। ଇଏ ଆସିକି ଠିଆ ହେଇସାରିଲେଣି ବଜାର ଇଣ୍ଡିଆରେ।
ଆରେ ତମ ଫୁଲ ଗୁନ୍ଥିବ କିଏ? ହୁଁ।
ଇଏ ହେଉଛି ମୋ ଭଉଣୀ ଟୁଇଁ। ଆମେ ତାକୁ ନେବାକୁ ଆସିଛୁ ବର୍ତ୍ତମାନ ବସ୍ ଷ୍ଟାଣ୍ଡକୁ। ତାପରେ ଆମର ଟିକେ କାମ ଥିଲା ଏଇଠି, କାମ ସାରିକି ଘରକୁ ଯାଉଛୁ। ଆଉ
ତମର କଥା ସହିତ
ଇଭିନିଂ ଟାଇମ୍ରେ ଦେଖନ୍ତୁ, ଶଳା ଭିଣେଇ ଆଉ ଶାଳୀ ବସିକି କଥାବାର୍ତ୍ତା ହେଉଛନ୍ତି। ଆଉ ଗୋଟେ କୁନି ଶାଳୀ ଥିଲା, ତଳକୁ ପଳେଇଛି। ଏମାନେ ବସିକି ଏମାନଙ୍କର କଥାବାର୍ତ୍ତା ଚାଲିଛି। ଆଉ ଆଜି ଆମର ମେରୁ ଦଣ୍ଡର ଆଜି ଶେଷ ଦିନ, ନବମ ଦିନ। ଆଉ ଆମର ଏଠି ପୁରା ପ୍ରୋଗ୍ରାମ ପୁରା ଚାଲିଛି ତା ଦେହରେ। ଏ ପୁରା ମେରୁ ପାଇଁ ପୁରା ପ୍ରୋଗ୍ରାମ ଜୋରସୋରରେ ଚାଲିଛି। ସବୁ ଦଣ୍ଡୁଆମାନେ ବି ଭୋକ ଉପାସରେ ନିଷ୍ଠାର ସହ ଖାଲି ପାଦରେ ଚାଲିକି ଆଜି ତାଙ୍କର ଶେଷ ଦିନ। ସେ ବି ଭଲ ନିଷ୍ଠାର ସହ ଠାକୁରଙ୍କୁ ଇଏ କରିଛନ୍ତି। ଭଗବାନ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ ଦଣ୍ଡୁଆମାନଙ୍କର। ତାଙ୍କ ପ୍ରୋଗ୍ରାମ ସେ ଚଲେଇଛନ୍ତି। ରଖିର ଖାଲି ମଝିରେ ଖାଇ ଦେଇଛି ତାକୁ। ପାଠକ ତାଙ୍କ ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ, ଇଏ ଆମ ଦଣ୍ଡ କାମନାର ପାଠକ, ତାଙ୍କର ଫଟୋ ସୁଟ୍ ଚାଲିଛି। ତାଙ୍କର ଆଜ୍ଞା ଫଟୋ ସୁଟ୍ କାର୍ଯ୍ୟକ୍ରମ ଚାଲିଛି। କ'ଣ ହେଲା କି?
ସିଏ ଡକ୍ଟର ଦେଖା ହଉଛି ନା, ସେ ସକାଳୁ ଫୋନ କଲେ। ଟିକେ ଟିକେ
କିଛି ଗୋଟେ ମାନେ।
ଆକୁ କହନ୍ତି ଧୂଳି ଦଣ୍ଡ। କାଦୁଅ ବୋଳା ବୋଳି ହେଉଛନ୍ତି ସମସ୍ତେ। କୁଆଡ଼େ ଯାଉଛନ୍ତି? ପୋଖରୀ। ସମସ୍ତେ ଏବେ ଗାଧୁଆ ପାଧୁଆ ସାରିକି ଯିବେ। ତାଙ୍କର ଆଗକୁ କ'ଣ ପୁଣି ପୂଜା ଅଛି, ମୁଁ ଦେଖେଇବି ଆପଣଙ୍କୁ। ଆପଣ ଆମ ଭିଡ଼ିଓରେ ବନେଇ ରୁହନ୍ତୁ।
ଏବେ ମା କାଳିକା ଆସିଥିଲେ, ଛାଡ଼ିଲା ପରେ ସେ ବେହୋସ ହେଇଯାଇଛନ୍ତି।
ବା ଟିକେ ଦଣ୍ଡ ବିଷୟରେ କହିଲ, କେମିତି କ'ଣ ଆରମ୍ଭ ହେଲା, କେତେ ବର୍ଷ ହେଲାଣି, ତମେ କେତେ ବର୍ଷ ହେଲା ପାଟବତା ହେଲଣି?
ମୁଁ ପାଟବତା ହେଲିଣି 1995 ମସିହା ପାଟବତା ହେଲିଣି। ପୁଣି 29 ବର୍ଷ ହେଲା। ଦଣ୍ଡ ବିଷୟରେ ବହୁତ ପୁରାତନ କାଳର ଗୋଟିଏ। କେତେ ବର୍ଷ କୋଠି କିଛି କହେନି। ମୋ ପୂର୍ବରୁ ଆହୁରି 5 ଜଣ ପାଟବତାଙ୍କର ନାଁ ଏଠି ଅଛି। ଆଉ ଠାକୁର ମହତ୍ଵ ଏମିତି ଅଛି, ଯିଏ ଯାହା କାମନା କରେ ତା ଫଳ ସେ ପାଏ। ଆଉ ମେରୁଦିନ ଠାକୁର ଗାଧୋଇ ଆସିବେ, କୋଠି ପରିକ୍ରମା କରିବେ, ସାହି ବୁଲିବେ, ହୋମ ହେବ, ହୋମରୁ ପାଟଭଜା ନଡ଼ିଆ ଘରକୁ ନେବେ, ତାପରେ ଓହଳତପ ଦଣ୍ଡମାନେ ଖେଳିବେ। ଏ ନୀତିକାନ୍ତି ଚାଲିବ। ଏଥିରେ ବି ଯିଏ କାମନା କରିକି ଗୁହାଳ ପଡ଼ିକିରି ତାର ଫଳ ସେ ପାଇଛନ୍ତି। ଆଉ କ'ଣ।
ଠାକୁର ଆପଣଙ୍କୁ କେତେବେଳେ ସ୍ୱପ୍ନ ଫପ୍ନ ଦେଖାନ୍ତି ନା ଦେଖାନ୍ତିନି?
ଠାକୁର ମୋତେ ସ୍ୱପ୍ନ ଦେଖାନ୍ତି। ବର୍ତ୍ତମାନ ତ କାଲି ଦେଖେଇଥିଲେ ସ୍ୱପ୍ନ, କାଲି ଦୃଶ୍ୟ ଦେଖେଇଥିଲେ ମୋତେ କାଲି। ହଁ, ପ୍ରତ୍ୟେକ ଦେଖାଉଛନ୍ତି ଆଉ କ'ଣ।
କ'ଣ ତାଙ୍କୁ ସେ ଆଉ ଏଇଟା ଆମକୁ କହିକି କ'ଣ ଦେଖାଉଛନ୍ତି ବୋଲି?
ହଁ, କାଲି ଦୃଶ୍ୟ ଦେଖେଇଥିଲେ।
ଆଉ ଟିକେ ଓହଳତପ ବିଷୟରେ।
ଆଇଲା ବର୍ଷ ପ୍ରଥମ ବର୍ଷ ମୋତେ ପରୀକ୍ଷା କଲେ ସବୁଥିରେ। ଯେଉଁ 1995ରେ ମୁଁ ଆସିଲି, 7:30ରେ ସେ ହାତ ମୁଠାରେ ମୋର ରହିଗଲେ। ସେ ଉପରକୁ ଭିଡ଼ୁଥାନ୍ତି, ମୁଁ ତଳକୁ ଭିଡ଼ୁଥାଏ। ସେ ଡେଇଁରେ ମହାଦେବ ଶକ୍ତି ଭିତରୁ ଡେଇଁଲା ବେଳକୁ ଗୋଟେ କାଠ ବେଙ୍ଗ ଭଳିଆ ମୋତେ ଦୃଶ୍ୟ ହେଲା। ସେଇଥିରେ ପରୀକ୍ଷା ମୋତେ କରିଥିଲେ। ମଝିରେ ମଝିରେ ପରୀକ୍ଷା କରୁଛନ୍ତି ଆଉ କ'ଣ। ଆମେ ଯେତେବେଳେ କାମନା ଦଣ୍ଡ କରିବାକୁ ମୁଣ୍ଡକୁ ପାଣି ଛଡ଼ିକି ଆସି ତା ବ୍ରତ କରୁଛୁ, ଆଉ କ'ଣ କରିବୁ?
ଆଉ ଆପଣ ଯେଉଁ ଉପବାସ କରନ୍ତି, ଭୋକ ହୁଏନି ଦିନ ଯାକ?
ତମେ ଯୋଉ ଉପବାସ କର, ତମକୁ ଦିନ ଯାକ ଭୋକ ଶୋଷ କିଛି ଲାଗେନି?
କିଏ ଯାଇ ଭୋକ ଶୋଷ କିଛି ନାହିଁ। ପ୍ରତି ରାତି 11ଟାକୁ ଯେଉଁ ପଣା ଦେଇକି ଆସି ପିଇଛୁ ସେତିକି ଯାଇକି ତା ବାସନ ରାତି 11ଟା, ଆଉ ମଝିରେ କିଛି ଭୋକ ଶୋଷ କିଛି ଲାଗେନି। ତା ମହିମାରେ କିଛି ଭୋକ ଶୋଷ ନାହିଁ ଆଉ କ'ଣ।
ଆଉ ପାଣି ବି ପିଇବନି?
ନାଇଁ, ପାଣି ପିଇବା ପାଇଁ କିଛି ନାହିଁ। ଗୋଟିଏ ଥର ତ ସାରିବୁ ଆଉ କ'ଣ। ସେତିକି ବେଳେ ଫଳ ମୂଳ ଖାଇବୁ, ପଣା ପାଣି ସାରିବୁ, ଯାହା କରିବୁ ଗୋଟିଏ ଥର ଆଉ କ'ଣ।
ଠାକୁରଙ୍କ ମହିମା ବିଷୟରେ କିଛି କୁହନ୍ତୁ।
ଠାକୁରଙ୍କ ମହିମା ବିଷୟରେ କିଛି କୁହ।
40 ବର୍ଷ ହେଇଗଲା ପରବା ନାଚିବାର, ପରବା ଧରିବାର, ଏମିତି ବ୍ରତ କରିବାର ତ ହେଇଗଲା 40 ଆଉ।
ତମେ ପରବ ଫରବ ଯୋଉ ନାଚ, ତମକୁ କିଛି ଲାଗେନି?
ନା, ମୋତେ କିଛି ଲାଗିବନି।
ଠାକୁର
ମୋତେ ହାଲୁକା ଫ୍ରି, ମୋତେ ସଦାବେଳେ, ଆଉ ଶୋଷ ନାହିଁ, ଭୋକ ନାହିଁ, କିଛି ନାହିଁ। ଚାଲିଛି ଆଉ ଦଣ୍ଡୁଆ ସାଥିରେ ଦଣ୍ଡୁଆ, ପରବା ସାଥିରେ ପରବା, ନାଚିବା ସାଥିରେ ନାଚିବା, ମାଳି ସାଥିରେ ମାଳି, ସବୁ ଚାଲିଛି। ଆଉ କ'ଣ କହିବା?
ଇଏ ଆମର ପରବ ନାଚୁଛନ୍ତି ସବୁବେଳେ। ଆଜିକି କେତେ ବର୍ଷ ହେଲା ନାଚିଲେଣି?
40 ବର୍ଷ ହେଲା।
ଏବେ ଯାହେଲେ ଆରମ୍ଭ କରିବ।
ଇଏ ଆଜିକି 40 ବର୍ଷ ହେଲା ପରବ ନାଚିଲେଣି।
ବ୍ରତ ପଡ଼ିଗଲା ପରେ ଭୋକ ନାହିଁ, ଶୋଷ ନାହିଁ, କିଛି ନାହିଁ।
ବ୍ରତ ପୁଣି କୋଉଦିନ ଓହ୍ଲାହବ?
କ'ଣ କହିଲେ?
ବ୍ରତ କେବେ ଓହ୍ଲେଇବ?
ବ୍ରତ ପରଦିନ ଓହ୍ଲେଇବୁ।
ପରଦିନ ତମର କେମିତି କ'ଣ ହେଲେ ବ୍ରତଟା ଓହ୍ଲେଇବ?
ଆମର ପିତା ଖାଇବୁ, ରାତି ପାଇଲେ ଗୁଡ଼ପଣା ପାଇବୁ, ତାପରେ ଘରକୁ ଗଲେ ମହାପ୍ରଭୁକୁ ଛାଡ଼ିଲା ପରେ ପଇତା।